ବାରାଣସୀ ଜ୍ଞାନବାପୀ ମସଜିଦରେ ଆଜିଠୁ ସର୍ଭେ ଆରମ୍ଭ। ପହଞ୍ଚିଲା ଏଏସ୍ଆଇର 30 ଜଣିଆ ଟିମ୍। ନିର୍ମାଣର ପ୍ରାଚୀନତା ଯାଞ୍ଚ ପାଇଁ ବ୍ୟବହାର କରାଯିବ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର। ସର୍ଭେକୁ ବହିଷ୍କାର କରିଛି ମୁସଲିମ ପକ୍ଷ। ସୁପ୍ରିମକୋର୍ଟରେ ଆଜି ମାମଲାର ଶୁଣାଣି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 26 ଏବଂ 27 ତାରିଖରେ କଟକ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ କାରକେଡ୍ ରିହର୍ସାଲ କରୁଛି କମିଶନରେଟ୍ ପୋଲିସ। ଆସନ୍ତାକାଲି ଲଘୁଚାପ, 30ରେ ପୁଣି ଆସିବ। ସପ୍ତାହେ ଲଗାଣ ବର୍ଷା, ଦକ୍ଷିଣରେ ପ୍ରବଳ ବର୍ଷିବ। ଭରଣା ହେବ ନିଅଣ୍ଟିଆ ସ୍ଥିତି। ହୀରାକୁଦ ଛାଡ଼ିଲା ପ୍ରଥମ ବନ୍ୟାଜଳ, ହେଲେ ଭରୁନି ରାଜ୍ୟର ପ୍ରମୁଖ ଜଳଭଣ୍ଡାର। 88ରୁ 54% ଖାଲି।